ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ, ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆମେ ପୂର୍ବ କ୍ଲାସ୍ରେ କିଛି ଇତିହାସ, ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଉ ଓଡ଼ିଆ ବ୍ୟାକରଣ, ଇଂଲିଶ ବ୍ୟାକରଣ, ମ୍ୟାଥ୍, ଏମିତି କ୍ଲାସ୍ ସବୁ ଦେଖିଛନ୍ତି। ଦେଖନ୍ତୁ, ଆଜିର ଏଇ କ୍ଲାସ୍ରେ ଓଡ଼ିଆ ବ୍ୟାକରଣର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯାହାକି ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଠିକ୍ ଭାବରେ ଦେଖି ବୁଝିପାରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ ନା, ବିବେକୀ ପ୍ରବନ୍ଧର ରଚୟିତା କିଏ? ଅପସନ୍ ଏ ଅଛି ରାଧାନାଥ ରାୟ, ଅପସନ୍ ବି ଅଛି ଗୋଲକ ବିହାରୀ ଧଳ, ଅପସନ୍ ସି ଅଛି ଚନ୍ଦ୍ରଶେଖର ରଥ, ଅପସନ୍ ଡି ଅଛି ବିଶ୍ୱନାଥ କର। ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେଉଛି option number A, Radhanath Ray the correct answer. କ'ଣ? ବିବେକୀ ପ୍ରବନ୍ଧକୁ ସେ ରଚନା କରିଥିଲେ ରାଧାନାଥ ରାୟ ଦ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କବିତାରେ ଥିବା କେଉଁ ସୋପାନ ଗୁରୁତ୍ୱପୂର୍ଣ୍ଣ? କହିଛି କବି ପରିଚୟ ନା ଶିକ୍ଷକଙ୍କର ଆବୃତ୍ତି ନା ଭାବ ରସବୋଧକ ଭାବ ଉନ୍ମୋଚନ ନା ପିଲାଙ୍କ ଦ୍ୱାରା ସ୍ୱସ୍ୱର ଆବୃତ୍ତି। କବିତାରେ କେଉଁ ସୋପାନ ହେଉଛି ଗୁରୁତ୍ୱପୂର୍ଣ୍ଣ? ତାହେଲେ ଅପସନ୍ ନମ୍ବର ସି ହେଉଛି କ'ଣ ସଠିକ୍ ଆନ୍ସର୍, ଯେଉଁଟା ଭାବ ରସବୋଧକ ଭାବ ଉନ୍ମୋଚନ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ଆମକୁ କହିଛି କିଏ ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଛନ୍ତି? ଅପସନ୍ ଏ ଅଛି ସକ୍ରେଟିସ୍, ଅପସନ୍ ବି ରାଇବନ୍, ଅପସନ୍ ସି ପ୍ଲେଟୋ, ଅପସନ୍ ଡି ହେଉଛି ଜନ୍ ଡୁଇ। ଦେଖନ୍ତୁ, ୟା ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯିଏ ରାଇବର୍ନ କହିଛନ୍ତି କ'ଣ ନା ମାତୃଭାଷାକୁ କହିଛନ୍ତି କ୍ରିଏଟିଭ୍ ପାୱାର ବୋଲି ଆମକୁ କହିଛନ୍ତି କିଏ? ରାଇବନ୍। ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଆମକୁ? ଆମ ଦେଶରେ ଭାଷା ଶିକ୍ଷା ପାଇଁ କେଉଁ ସୂତ୍ରକୁ ଗ୍ରହଣ କରାଯାଇଛି? ଏକଭାଷୀ ସୂତ୍ର ନା ଦ୍ୱିଭାଷୀ ସୂତ୍ର ନା ତ୍ରିଭାଷୀ ସୂତ୍ର ନା ବହୁଭାଷୀ ସୂତ୍ର? ଦେଖନ୍ତୁ, କହୁଛି କ'ଣ, ଆମ ଦେଶର ଭାଷା ଶିକ୍ଷା ପାଇଁ କେଉଁ ସୂତ୍ରକୁ ଆମର କ'ଣ ହେଉଛି ଗ୍ରହଣ କରାଯାଇଛି? ଆର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ସି, କ'ଣ ନା ତ୍ରିଭାଷୀ ସୂତ୍ର ଆପ୍ଲାଏ କରାଯାଇଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି ନା, ଗଭୀର ପଠନର ଲକ୍ଷ୍ୟ ହେଉଛି କେଉଁଠି? ଶୁଣିବା ଜ୍ଞାନର ଅଗ୍ରଗତି କରିବା ନା କହିବା ଜ୍ଞାନର ଅଗ୍ରଗତି କରିବା ନା ପଢ଼ିବା ଜ୍ଞାନର ଅଗ୍ରଗତି ସହିତ ବୋଧ ଜ୍ଞାନ ହାସଲ କରିବା ନା ପଢ଼ି ପଢ଼ି ଲେଖିବା? ମାନେ ଗଭୀର ପଠନ ମାନେ ଲକ୍ଷ୍ୟ କ'ଣ ହେଉଛି? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କ'ଣ ନା ପଢ଼ିବା ଜ୍ଞାନର ଅଗ୍ରଗତି ସହିତ ବୋଧ ଜ୍ଞାନ ହାସଲ କରିବା ହେଉଛି କ'ଣ ଗଭୀର ଜ୍ଞାନର ପଠନ ଲକ୍ଷ୍ୟ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ଏହା ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ ନା କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ ନା ଏହା ଶୁଦ୍ଧ ଉଚ୍ଚାରଣ କରିବା ସାହାଯ୍ୟ କରିଥାଏ ନା ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରିଥାଏ? ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କ'ଣ ନା କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, କେଉଁଟି ଭିନ୍ନ ଅଟେ? କହୁଛି ତପସ୍ୱିନୀ, କୀଚକବଧ, ପ୍ରଣୟ ପଲ୍ଲରୀ, ଅର୍ଘ୍ୟ ଥାଳି। ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଅର୍ଘ୍ୟ ଥାଳି ହେଉଛି କ'ଣ ନା ସଠିକ୍ ଆନ୍ସର୍ ଅର୍ଘ୍ୟ ଥାଳି। ବୁଝିପାରିଲେ? କେଉଁଟି ଭିନ୍ନ ଏଠି କ'ଣ ହେଉଛି? ଅର୍ଘ୍ୟ ଥାଳି ହେଉଛି ଭିନ୍ନ। କାରଣ ତପସ୍ୱିନୀ, କୀଚକବଧ, ପ୍ରଣୟ ପଲ୍ଲରୀ ଇଏ ସବୁ ଗୋଟିଏ ଲେଖକଙ୍କର, କିନ୍ତୁ ଅର୍ଘ୍ୟ ଥାଳି ଅଲଗା ଜଣେ। ଏଇଟା ହେଉଛି ଅର୍ଘ୍ୟ ଥାଳି ଅଲଗା। କେଉଁଟି କୃଦନ୍ତ ଶବ୍ଦ ନୁହେଁ? ପାଉଣା ନା ଧରାଳି ନା ପାହାଡ଼ିଆ ନା ମାପୁଣି? ଆର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କ'ଣ ନା ପାହାଡ଼ିଆ। କେଉଁ ଶବ୍ଦଟି କୃଦନ୍ତ ଶବ୍ଦ? ଧାରୁଆ ନା ଦାଢ଼ୁଆ ନା ପଢ଼ୁଆ ନା ଦେଇଛି ଗାତୁଆ? ଅପସନ୍ ନମ୍ବର ସି ଆର ସଠିକ୍ ଆନ୍ସର୍ ନେ ପଢ଼ୁଆ ହେଉଛି ଗୋଟେ କୃଦନ୍ତ ଶବ୍ଦ। କ'ଣ ନା ପଢ଼ୁଆ। ବୁଝିଲ? ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି ନା କହିଛି କଳା ମାଣିକର କବିତାର ମୁଖ୍ୟ ଭାବ କ'ଣ? କଳା ମାଣିକ କବିତାର ମୁଖ୍ୟ ଭାବ କ'ଣ ହେଉଛି? ଗୋଟେ କହୁଛି ଅପସନ୍ ଏ କହିଛନ୍ତି ଈଶ୍ୱର ଶକ୍ତି, ନା ଅପସନ୍ ବି କହୁଛି ବାତ୍ସଲ୍ୟ ମମତା, ନା ଅପସନ୍ ସି ଯଦି ବିଷାଦ ଭାବ, ନା ଅପସନ୍ ଡି ସନ୍ତାନ ସ୍ନେହ। ଦେଖନ୍ତୁ, ୟାର ସଠିକ ଆନ୍ସର ହେଉଛି କଳାମାଣିକର କବିତାର ମୁଖ୍ୟ ଭାବ ହେଉଛି ବାତ୍ସଲ୍ୟ ମମତା, ଯେ କି ଅପସନ୍ ନମ୍ବର ବି ହେଉଛି ସଠିକ ଆନ୍ସର। ଗଡ଼ୁ ଗରଜି ଉଠିବ ଝଡ଼ର ସଠିକ ଅର୍ଥଟି କଣ? ମାନେ କହିଛି କ'ଣ, ଗଡ଼ରୁ ତୋଫାନ ମାଡ଼ି ଆସିବ, ନା ଗଡ଼ରୁ ବିବାଦ ମାଡ଼ି ଆସିବ, ନା ଗଡ଼ରୁ ବିପ୍ଳବର ବାର୍ତ୍ତା ମାଡ଼ି ଆସିବ, ନା ଗଡ଼ରୁ ବିପଦ ମାଡ଼ି ଆସିବ? ଦେଖନ୍ତୁ, ଆର ସଠିକ ଆନ୍ସର ଅପସନ୍ ନମ୍ବର ସି, କ'ଣ ନା ଗଡ଼ରୁ ବିପ୍ଳବର ବାର୍ତ୍ତା ମାଡ଼ି ଆସିବ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ଏକା ଏକା କହୁଛି, ଏ କ୍ରମେ କୋଣାର୍କେ ଯା କୀର୍ତ୍ତି ଭାସ୍ୱର, ଏହି ପଙ୍କ୍ତିର ଅର୍ଥ କ'ଣ ସୂଚିତ କରୁଛି? କହୁଛି, ଦିଶାର ତପସ୍ୱୀ ତୁମେ ବଜ୍ରସାର, ନା ଉତ୍କଳ ଉଦୟ ଅଚଳେ ଭାସ୍କର, ନା ଯୋଗ୍ୟ ପୁତ୍ର ତୁମେ ସେଇ ଉତ୍କଳର, ନା ହେଲ ଭାରତର ଦ୍ୱିତୀୟ ଭାସ୍କର? ଦେଖନ୍ତୁ, ଏହାର ସଠିକ ଆନ୍ସର ଅପସନ୍ ନମ୍ବର ସି, ଯୋଗ୍ୟ ପୁତ୍ର ତୁମେ ସେହି ଉତ୍କଳର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାରେ କବିଙ୍କର କେଉଁ ମନୋଭାବ ମୁଖ୍ୟତଃ ପ୍ରକାଶ ପାଇଛି? ଅତୀତ ପ୍ରୀତି, ନା ସ୍ୱଦେଶ ପ୍ରୀତି, ନା ପ୍ରକୃତି ପ୍ରୀତି, ନା ଇତିହାସ ପ୍ରୀତି? ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି କ'ଣ ନା ଅପସନ୍ ନମ୍ବର ବି, ଯୋଉଟା ସ୍ୱଦେଶ ପ୍ରୀତି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି ନା, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପୁସ୍ତକର ଲେଖକ କିଏ? ଅପସନ୍ ଏ ଅଛି କ'ଣ ନା ପଣ୍ଡିତ ନୀଳକଣ୍ଠ ଦାସ, ଅପସନ୍ ବି ଫକୀରମୋହନ ସେନାପତି, ଅପସନ୍ ସି ଗୋଦାବରୀ ମହାପାତ୍ର, ଅପସନ୍ ଡି ଗୋପବନ୍ଧୁ ଦାସ। ଦେଖନ୍ତୁ, ୟାର ସଠିକ ଆନ୍ସର ହେଉଛି ଅପସନ୍ ନମ୍ବର ସି, କିଏ ନା ଆମର ଗୋଦାବରୀ ସି ମହାପାତ୍ର। ବୁଝିପାରିଲେ କ'ଣ? ଅର୍ଦ୍ଧ ଶତାବ୍ଦ ଓଡ଼ିଶା ତହିଁରେ ମୋ ସ୍ଥାନ ପୁସ୍ତକର ହେଉଛି ସେ କ'ଣ ନା ଲେଖକ ଗୋଦାବରୀଶ ମହାପାତ୍ର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ନିଆଁଖୁଣ୍ଟା କି ପ୍ରକାର ପତ୍ରିକା ଥିଲା? ବ୍ୟଙ୍ଗଧର୍ମୀ ନା ବ୍ୟଙ୍ଗଧର୍ମୀ ସମାଲୋଚନା, ନା ସାହିତ୍ୟଧର୍ମୀ, ନା ମନୋରଞ୍ଜନ ଧର୍ମୀ, ନା ପ୍ରଚାର ଧର୍ମୀ? ଦେଖନ୍ତୁ, ନିଆଁଖୁଣ୍ଟା ଥିଲା ଗୋଟେ ବ୍ୟଙ୍ଗାତ୍ମକ, ମାନେ ବ୍ୟଙ୍ଗଧର୍ମୀ ସମାଲୋଚନା, ଯେଉଁଟା ଅପସନ୍ ନମ୍ବର ଏ ହେଉଛି ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଆଦି ପର୍ବର ଲେଖକ କିଏ? ଅପସନ୍ ଏ କହିଛି କ'ଣ ଫକୀରମୋହନ ସେନାପତି, ଅପସନ୍ ବି ସୁରେନ୍ଦ୍ର ମହାନ୍ତି, ଅପସନ୍ ସି ହେଉଛି ଗୋପୀନାଥ ମହାନ୍ତି, ଅପସନ୍ ଡି ହେଉଛି ହରେକୃଷ୍ଣ ମହତାବ। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି କ'ଣ ଅପସନ୍ ନମ୍ବର ବି, ଓଡ଼ିଆ ସାହିତ୍ୟ ଆଦି ପର୍ବର ଲେଖକ ହେଉଛନ୍ତି କିଏ ନା ସୁରେନ୍ଦ୍ର ମହାନ୍ତି। ଅପସନ୍ ନମ୍ବର ବି ହେଉଛି ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି ନା, ଓଡ଼ିଆ ଭାଗବତ ରଚୟିତା କିଏ? ଅପସନ୍ ଏ ଅଛି କ'ଣ ବଳରାମ ଦାସ, ଅପସନ୍ ବି ଜଗନ୍ନାଥ ଦାସ, ଅପସନ୍ ସି ହେଉଛି ଅଚ୍ୟୁତାନନ୍ଦ ଦାସ, ଅପସନ୍ ଡି ହେଉଛି ଦୀନକୃଷ୍ଣ ଦାସ। କହୁଛି ଅପସନ୍ ଏ ବଳରାମ ଦାସ ନା ଜଗନ୍ନାଥ ଦାସ ନା ଅଚ୍ୟୁତାନନ୍ଦ ଦାସ ନା ଦୀନକୃଷ୍ଣ ଦାସ। ଦେଖନ୍ତୁ, ଆମେ ଜାଣିଛନ୍ତି କ'ଣ ନା ଆମକୁ ଯେତେବେଳେ ଓଡ଼ିଆ ଭାଗବତ ରଚୟିତା ହେଉଛନ୍ତି ଅପସନ୍ ନମ୍ବର ବି ହେଉଛି ଜଗନ୍ନାଥ ଦାସ, ଅପସନ୍ ନମ୍ବର ବି ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି ନା, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା ନୁହେଁ? ଦେଇଛି ଘାସ ଫୁଲ, ନା ଗୁପ୍ତଗଙ୍ଗା, ନା ଉଡ଼ନ୍ତା ଖଇ, ନା ଧୂଳିଆ ବାବା। ଦେଖନ୍ତୁ, ଗୋପୀନାଥ ମହାନ୍ତିଙ୍କର କ'ଣ ଲେଖା ନୁହେଁ କହିଛି ଯେହେତୁ ନା ଏହାର ସଠିକ ଆନ୍ସର ଅପସନ୍ ନମ୍ବର ଡି, କ'ଣ ନା ଧୂଳିଆ ବାବାଟା ତାଙ୍କର ଲେଖା ନୁହେଁ। ଗୁପ୍ତ ଗଙ୍ଗା ସେ ଲେଖିଛନ୍ତି, ଘାସ ଫୁଲ ଲେଖିଛନ୍ତି, ଉଡ଼ନ୍ତା ଫୁଲ ସେ ଲେଖିଛନ୍ତି ଗୋପୀନାଥ ମହାନ୍ତି, କିନ୍ତୁ ଧୂଳିଆ ବାବା ସେ ଲେଖିନାହାନ୍ତି। ସେଥିପାଇଁ ହେଉଛି ଅଲଗା କ'ଣ ଧୂଳିଆ ବାବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଗଙ୍ଗାଧରଙ୍କ କାବ୍ୟର ପୃଷ୍ଠଭୂମି କ'ଣ? ପ୍ରାଚ୍ୟ ସଂସ୍କୃତି ଓ ପ୍ରାଚ୍ୟ ଦର୍ଶନ, ନା ପାଶ୍ଚାତ୍ୟ ସଂସ୍କୃତି ଓ ପାଶ୍ଚାତ୍ୟ ଦର୍ଶନ, ନା ଭାରତର ସଂସ୍କୃତ ଓ ସଂସ୍କୃତି, ନା କିଛି ପ୍ରାଚ୍ୟ କିଛି ପାଶ୍ଚାତ୍ୟ ସଂସ୍କୃତି? ଆର ସଠିକ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଭାରତର ସଂସ୍କୃତ ଓ ସଂସ୍କୃତି। ଅପସନ୍ ନମ୍ବର ସି ହେଉଛି ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ରାଧାନାଥଙ୍କ ଲେଖାର ନୀରବ ପ୍ରତିବାଦ କେଉଁ କବି ଲେଖାରେ କରିବା ଭଳି ଅନୁମେୟ ହୁଏ? ଫକୀରମୋହନ ନା ଗଙ୍ଗାଧର ନା ମଧୁସୂଦନ ନା ନୀଳକଣ୍ଠ? ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯିଏକି କ'ଣ ନା ଗଙ୍ଗାଧର ମେହେର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କାହାକୁ ଆଦି ଭାଷା ବୋଲି କୁହାଯାଏ? ଅପସନ୍ ଏ ହେଉଛି ପାଲି, ଅପସନ୍ ବି ହେଉଛି ପ୍ରାକୃତ, ଅପସନ୍ ସି ହେଉଛି ଓଡ଼ିଆ, ଅପସନ୍ ଡି ହେଉଛି ସଂସ୍କୃତ। ଆମେ କାହାକୁ କ'ଣ କହିବା ନା ଆଦି ଭାଷା ବୋଲି କହିବା? ଆଦି ଭାଷା ଆମେ କାହାକୁ କହିବା? ବୁଝିପାରିଲ? ଅପସନ୍ ନମ୍ବର ବି କାହାକୁ କହିବା ନା ପ୍ରାକୃତକୁ ଆମେ କହିବା କ'ଣ ନା ଆଦି ଭାଷା। ଅପସନ୍ ନମ୍ବର ବି ହେଉଛି ଏହାର ସଠିକ ଆନ୍ସର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା, କେଉଁ ଶ୍ରେଣୀର ଭାଷା ଗଣିତ ଓ ପରିବେଶର ପୁସ୍ତକ ଅଛି? କେଉଁ ଭାଷାର କେଉଁ ଭାଷାର, ସରି କହୁଛି, କେଉଁ ଶ୍ରେଣୀର ଭାଷା, ଗଣିତ ଓ ପରିବେଶର ପୁସ୍ତକ ଅଛି? ଅପସନ୍ ଏ ହେଉଛି ପ୍ରଥମ ଶ୍ରେଣୀ, ଅପସନ୍ ବି ହେଉଛି ଦ୍ୱିତୀୟ ଶ୍ରେଣୀ, ଅପସନ୍ ସି ହେଉଛି ତୃତୀୟ ଶ୍ରେଣୀ, ଅପସନ୍ ଡି ଅଛି ଚତୁର୍ଥ ଶ୍ରେଣୀ। ଦେଖନ୍ତୁ, ଏଠି କ'ଣ କହିଛି ନା କେଉଁ ଶ୍ରେଣୀର ଭାଷା, ଗଣିତ ଓ ପରିବେଶ ପୁସ୍ତକ ଅଛି। ଆମେ ଜାଣିଛନ୍ତି ଅପସନ୍ ନମ୍ବର ବି ହେଉଛି କ'ଣ ନା ଦ୍ୱିତୀୟ ଶ୍ରେଣୀର। କେଉଁ ଶ୍ରେଣୀର? ଦ୍ୱିତୀୟ ଶ୍ରେଣୀ, ଯିଏକି ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର୍। ବୁଝିପାରିଲେ? ଆଜି ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଶ୍ଚିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓ ମୋର ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।